ଭିନ୍ନ ଏକ ପରମ୍ପରା ବରପାଲିର ଶୀତଳ ଷଷ୍ଠୀ ଯାତ୍ରା ମହୋତ୍ସବ। ସମଗ୍ର ବିଶ୍ୱକୁ 148 ବର୍ଷ ଧରି ସାଂସ୍କୃତିକ, ଆଧ୍ୟାତ୍ମିକ ଭାଇଚାରା, ସାମ୍ପ୍ରଦାୟିକ ସଦ୍ଭାବନା ଓ ଏକତାର ବାର୍ତ୍ତା ସହିତ ସଚେତନତାର ବାର୍ତ୍ତା ଦେଇ ଚାଲିଛି ବରପାଲିର ବିଶ୍ୱ ପ୍ରସିଦ୍ଧ ପୌରାଣିକ କଥାବସ୍ତୁ ଉପରେ ଆଧାରିତ ବାବା କପିଳେଶ୍ୱର ଓ ମାତା ପାର୍ବତୀଙ୍କ ଶୀତଳ ଷଷ୍ଠୀ ଯାତ୍ରା ମହୋତ୍ସବ। 148ତମ ବରପାଲି ଶୀତଳ ଷଷ୍ଠୀ ଯାତ୍ରା ପାଇଁ ଶୁଭଲଗ୍ନ ଅନୁସାରେ ଦେବଦେବ ମହାଦେବ ଓ ଜଗତଜନନୀ ମାତା ପାର୍ବତୀଙ୍କ ଶୁଭ ବିବାହ ପାଇଁ ଥାଳ ଉଠିଛି। ପରମ୍ପରା ଅନୁସାରେ ବାବା କପିଳେଶ୍ୱରଙ୍କୁ ପୂଜା ଅର୍ଚ୍ଚନା କରିବା ପରେ ଅଭିଷେକ, ରୁଦ୍ରାଭିଷେକ କରାଯାଇଥିଲା। ପରେ ରୀତିନୀତି ଅନୁସାରେ ବର ପିତାମାତା ଓ କନ୍ୟା ପିତାମାତାଙ୍କ ଉପସ୍ଥିତିରେ 148ତମ ଶୀତଳ ଷଷ୍ଠୀ ଯାତ୍ରା ମହୋତ୍ସବ ପାଇଁ ଉଠିଥିଲା ଥାଳ। ଘଣ୍ଟ ଘଣ୍ଟା, ଦୁଲୁଦୁଲି ବାଜା, ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇଥିଲା ସମଗ୍ର ବରପାଲି ସହର। ଥାଳ ଉଠିଲା ପରେ ଏକ ଭବ୍ୟ ଶୋଭାଯାତ୍ରା ବାହାରି ବରପାଲି ସହର ପରିକ୍ରମା କରିଥିଲା। ଥାଳ ଉଠା ଦର୍ଶନ କରିବା ସହିତ ଭକ୍ତ ଓ ଶ୍ରଦ୍ଧାଳୁ ବାବାଙ୍କୁ ଦର୍ଶନ ଦେଲେ ବର୍ଷ ସାରା ପରିବାର ସୁଖ, ଶାନ୍ତି, ସମୃଦ୍ଧି ଲାଭ କରିଥାଏ ବୋଲି ଦୃଢ଼ ବିଶ୍ୱାସ ରହିଛି। ଚଳିତ ମେ 27 ତାରିଖରୁ ଜୁନ୍ 2 ତାରିଖ ପର୍ଯ୍ୟନ୍ତ ବରପାଲି ସହରରେ ଅନୁଷ୍ଠିତ ହେବ ବିଶ୍ୱ ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ମହୋତ୍ସବ। 7 ଦିନ ଧରି ଏହି ମହୋତ୍ସବରେ ବନାରସ, କୋଲକାତା, ଆସାମ, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ମଣିପୁର, ଦକ୍ଷିଣ ଭାରତ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ହଜାର ହଜାର କଳାକାରଙ୍କ ହେବ ମହାମିଳନ।
ମୁଇଁ ସଞ୍ଜୟ ମେହେର, ଆମର ଘର ବରଗଡ଼। ମୁଇଁ ମାଆକୁ କନ୍ୟା ରୂପେ ପାଇକିରି ମୋର ବହୁତ ମୁଇଁ ଆନନ୍ଦିତ ଅଛେଁ। କେତେ ଜନ୍ମର ମୁଇଁ ପୁଣ୍ୟ ଏଇଟା ମୁଇଁ ପାଇଛେଁ ବୋଲି ଲାଗୁଛି। ବହୁତ ଦିନ ମୋର ଆଶା ଥିଲା ଯେ ମୁଁ ପାର୍ବତୀଙ୍କୁ ମୁଇଁ ମୋର ତାଙ୍କର ପିତା ରୂପେ ମୁଇଁ ହେମି ବୋଲିକିରି ଆଜି ମୋର ସଫଳ ହେଇଛେ। ଆଉ ଆଜି ଦିନଠୁ ମୁଇଁ ସଂକଳ୍ପ ନଉଛେଁ ଯେ ମୋର ପାର୍ବତୀଙ୍କ ମା' ମୋର ଅରିଜିନାଲ୍ ମା' ଆଉ ମୁଁ ତାଙ୍କୁ ଝି ହିସାବେ ପାଇକିରି ମୁଁ ବହୁତ ଧନ୍ୟବାଦ ମନେ କରୁଛି। ଉତ୍ସାହିତ ହେବାରଟା ତ ଏତେ ଉତ୍ସାହିତ ଅଛୁ ଯେ ଆମେ ଭାବି ନାଇଁ ପାରବାର୍ ଆମେ ଯେ ଆମର୍ କାଣା କହେମୁ ବୋଲିକିରି। କିନ୍ତୁ ଆଜି ମାଆକୁ ପାଇକିରି ଆମେ ନିଜେ ନିଜକେ ଗୋଟେ ବହୁତ ଗୌରବାନ୍ୱିତ ମନେ କରୁଛୁଁ।
ମୋ ନାଁ ଆନନ୍ଦ ବାବୁ, ମୁଁ ଶୀତଳ ଷଷ୍ଠୀ ଯାତ୍ରା କମିଟିର ସଭାପତି। ଆମର ଏ ବର୍ଷ 148ତମ ଶୀତଳ ଷଷ୍ଠୀ ହେଉଛି। ଆଉ ଆଜିଠୁ ଅକ୍ଷୟ ତୃତୀୟା ଦିନ ଆମର ଥାଳ ଉଠା କାର୍ଯ୍ୟକ୍ରମ ଆରମ୍ଭ ହେସି। ଆଉ ଆରମ୍ଭ ହେଲେ ବରପାଲି ଅଞ୍ଚଳ ସମସ୍ତେ ଶୀତଳ ଷଷ୍ଠୀ ଆରମ୍ଭ ହେଲା। ଆଉ ଏଇଟା ସପ୍ତାହବ୍ୟାପୀ ହେବା। ଆଉ ଚଳିତ ବର୍ଷ ଆମର କନ୍ୟା ପିତାମାତା ସଞ୍ଜୟ ମେହେର ହେଇଛନ୍। ବରପାଲି ମେହେର ସମାଜ ତରଫରୁ ସେ ଏଥର କର୍ତ୍ତା ଦାୟିତ୍ୱ ତୁଲାବେ। ହିମାଦ୍ରି ନଗର ସେଟା ହେବା। ଆଉ ଚଳିତ ବର୍ଷ ଆମର ଯାତ୍ରା ଆକର୍ଷଣୀୟ କରିଲେ ଆମେ ବରପାଲି ଅଞ୍ଚଳ ଏବଂ ଯାତ୍ରା କମିଟି ଜୋରସୋରରେ ଲାଗିଛେ। ଆଉ ସରକାରର ଅନୁଦାନ ରାଶି ମଧ୍ୟ ଏଥର ବଢ଼ବା ବୋଲି ଆମର ସ୍ଥାନୀୟ ବିଧାୟକ ଆମକୁ ପ୍ରତିଶ୍ରୁତି ଦେଇଛନ୍।
ମୋ ନାଁ ଶ୍ୱେତରଞ୍ଜନ ମହାପାତ୍ର, ମୁଁ ବରପାଲି କପିଲେଶ୍ୱର ମନ୍ଦିର ସେବକ। ଓଁ କର୍ପୂର ଗୌରಂ କରୁଣାବତାରಂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଆଜି ପବିତ୍ର ଶୀତଳ ଷଷ୍ଠୀ ଯାତ୍ରାର ଯାହାକି ଆମେ ପ୍ରଥମ ଚରଣ ବୋଲୁଛୁ, ଥାଳ ଉଠାଣ କାର୍ଯ୍ୟକ୍ରମ ଆଜି ସମ୍ପାଦନ କରାଗଲା। ଆଜି ସକାଳେ ଦେବଦେବ ମହାଦେବଙ୍କର ନୀତିକାନ୍ତି ସରିଲା ପରେ ଆମର ଯେଉଁ ବ୍ରାହ୍ମଣ ସମାଜ ତରଫରୁ ଏବଂ ଶୀତଳ ଷଷ୍ଠୀ ଯାତ୍ରା କମିଟି ତରଫରୁ ଦେବଦେବ ମହାଦେବଙ୍କର ରୁଦ୍ରାଭିଷେକ, ମହାସ୍ନାନ, ସେବା ପୂଜା କରାଗଲା। ଅନ୍ନପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ବାବାଙ୍କର ସିଂହାର ବେଶ କରାଗଲା ଏବଂ
ମୋ ନାଁ ଜୟନ୍ତ କୁମାର ତ୍ରିପାଠୀ, ସାଧାରଣ ସମ୍ପାଦକ, ଶୀତଳ ଷଷ୍ଠୀ ଯାତ୍ରା କମିଟି, ବରପାଲି। ଆଜି ଆମର ଏପ୍ରିଲ 30 ତାରିଖ 148ତମ ଶୀତଳ ଷଷ୍ଠୀର ଥାଳ ଉଠା କାର୍ଯ୍ୟକ୍ରମ ଚାଲିଛି। ଅର୍ଥାତ୍ ଆଜିଠାରୁ ଶୀତଳ ଷଷ୍ଠୀ ଯାତ୍ରା ଶୁଭାରମ୍ଭ ହେଲା। ଦୀର୍ଘ ମାସେ ଧରିକି ସମସ୍ତେ ବ୍ରତରେ ପ୍ରାୟ ସମସ୍ତ ଶୈବ ଭକ୍ତ ରହିବେ ଏବଂ ଚଳିତ ବର୍ଷ ହିମାଦ୍ରିନଗର ଭାବରେ ତଥା କନ୍ୟାପିତା ଭାବରେ ସଞ୍ଜୟ ମେହେର, ବରଗଡ଼ ନିବାସୀ, ସେ ହେଉଛନ୍ତି। ଆଉ ତାଙ୍କ ସହିତ ଆମ ସବୁବେଳେ ଯୋଗାଯୋଗ ରହୁଛି, କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଯାତ୍ରା ସୁରୁଖୁରୁରେ ହେଇପାରିବ, ସେ ବାବଦରେ ଆମେ ତାଙ୍କ ହିମାଦ୍ରୀନଗରବାସୀ ତଥା ପ୍ରଶାସନ ସହିତ ଯୋଗାଯୋଗ ରକ୍ଷା କରି କାର୍ଯ୍ୟ କରିଚାଲିଛୁ।
ଚଳିତ ବର୍ଷ ବରପାଲି ମେହରପଡ଼ା ଭୁଲିଆ ସମାଜ କଲ୍ୟାଣ ମଣ୍ଡପ ହିମାଦ୍ରୀ ନଗରରେ ହେବ। ଆଉ ଏ ବର୍ଷ ବୟନିକା ଡାଇରେକ୍ଟର ସଞ୍ଜୟ ମେହର ଓ ତାଙ୍କ ପତ୍ନୀ ମାତା ପାର୍ବତୀଙ୍କ କନ୍ୟା ପିତାମାତା ଦାୟିତ୍ୱ ବହନ କରିବେ। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।